ଜୁହାର ଆଜ୍ଞା। ବଡ ବାଧିଲା ବୋଲି ଆଜକେ ଭିଡିଓଟା କରୁଛୁ ମୁଁ। 75 ବର୍ଷର ପୂର୍ତ୍ତି ଉପଲକ୍ଷେ ଏଥର ଆଜାଦି କା ଅମୃତ ମହୋତ୍ସବ ପାଳନ କରାଗଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଲେ ଯେ ହର ଘର ତିରଙ୍ଗା। କାହିଁକି ଭାରତର ଏତେ କୋଟି ଲୋକକୁ ତ ଗୋଟେ ଜାଗାରେ ଏକଜୁଟ କରିକି ଏଟା ପାଳନ କରିପାରିବେନି। ତେଣୁ ଆମେ କେମିତି ପାଳନ କରିବା? ସମସ୍ତ ଘରେ ଗୋଟେ ଗୋଟେ ତିରଙ୍ଗା ଉଡେଇକି ତାକୁ ଯଥାମାନ୍ୟ ସମ୍ମାନ ଦେଇକି ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରିବା। ହେଲା, ନିୟମ ମୁତାବକ ତାଙ୍କର 13ରୁ 16 ତାରିଖ ପର୍ଯ୍ୟନ୍ତ ଉଡେଇଲେ। ବିଶ୍ୱାସ କରିବେନି, ତା ଭିତରେ କିଛି କିଛି ବ୍ୟତିକ୍ରମ ଯେ ଘଟିଲା, ମାନେ ମୁଁ କହୁନି ସମସ୍ତେ ବ୍ୟତିକ୍ରମ କରିଛନ୍ତି, ଏଇ ଯେ ଗୋଟେ ଗୋଟେ ଦିଟା ବ୍ୟତିକ୍ରମ କରିଛନ୍ତି, ସେଇମାନଙ୍କ କଥାରେ ମୁଁ କହୁଛୁ। ଏତେ ପର୍ଯ୍ୟନ୍ତ ଆହୁରି ପତାକା ଉଡୁଛୁ। ଆଚ୍ଛା ହଉ, ଯେଦିନ ତିରଙ୍ଗା ପତାକା ବନ୍ଧା ହଉଛୁ, ମୁଁ ଆଉ ମୋର ସାଙ୍ଗ ଗୋଟେ ମିଲୁ ଭାଇ, ସେଦିନ ଆମେ ଯାଉଛୁ ରାସ୍ତାର, ଦେଖିଲେ ତିରଙ୍ଗାଟାକୁ ଉଲ୍ଟା ବାନ୍ଧିଛନ୍ତି। ମୁଁ କହିନି, ତାଙ୍କର ଘରକୁ ଗଲେ, ମିଲୁ ଭାଇର ମୋର ଗଲେ, ତାକୁ ବୁଝେଇଲେ। ମୁଁ ଦେଖ ରେ, ଆରେ ସବୁଜଟା ତଳ ଆଡ଼େ ରହିବ ଆଉ ଆମର କମଳା କଲରଟା ଉପର ଆଡ଼େ ରହିବ, ମଝିରେ ଧଳାଟା ତ ରହିବ ଯେମିତି ହେନେ। ଏଟା ପତାକାଟା ତୁ ଉଲ୍ଟା କରିଛୁ, ଆମର ସବୁଜଟାକୁ ଉପର ଆଡ଼େ ରଖିଦେଇଛୁ, ଏଟା ଚେଞ୍ଜ କରିଦେ। କହିଲା, ଓହୋ, ଏମିତି ରହିବା କଥା କି? ମାନେ ଚିନ୍ତା କର, ଏଭଳିଆ ଲୋକକୁ କି ଭଳିଆ ଟ୍ରିଟମେଣ୍ଟ କରାଯିବ। ତଥାପି ସେ ତାର ଲୋକଟା ବୁଝିଲା, ତିରଙ୍ଗା ଉଲ୍ଟେଇଲା, ଯାଇକି ଚେଞ୍ଜ କଲା। ଆଉ ଗୋଟେ ଜାଗାର ଘର ଭିତରୁ ଦେଖିଲା ବେଳକୁ ଭାଇ, ତିରଙ୍ଗା ତାର ଏମିତି ତଳ ଆଡ଼େ ହେଇଯାଇଛି ପୁରା। ମାନେ ତିରଙ୍ଗା ଏମିତି ସିଧା କରିକି ବାନ୍ଧିବା କଥା, ସେଟାକୁ ଏମିତି କରିକି ବାନ୍ଧିଛି। ମାନେ ତିରଙ୍ଗା ଡାଉନ କେତେବେଳେ ହୁଏ? ଯେତେବେଳେ ଜଣେ ଶହୀଦ ହେଲା, କଣ ହେଲା, ଗୋଟେ ତିରଙ୍ଗା ସେତେବେଳେ ଡାଉନ କରିକି ଦେଖାଯାଏ, ନହେଲେ ତିରଙ୍ଗା ସବୁବେଳେ ସିଧା ରହିବ। ତାକୁ ଯାଇକି କବାଟ ବାଡ଼େଇଲେ, ମିଲୁ ଭାଇର ମୋର ଯାଇକି ବାଡ଼େଇଲେ, ତା ଭିତରୁ କେହି ନାହିଁ। ଗୋଟେ ବୁଢୀ ଲୋକଟେ ବାହାରିଲା। ମୁଁ କହିଲି, ମାଉସୀ, ତିରଙ୍ଗାଟାକୁ ଏମିତି ବାନ୍ଧି ଦେଇଛ ଆଉ ସେଟା ତ ସିଧା ହେଇକି ରହିବ, ସେଟା ଭୁଲ ହେଇଯାଇଛି, ଆଉ ସେଟା ଟିକେ ସିଧା କରିଦିଅ। କହିଲା, ହଁ କରିବା। ମୁଁ କହିଲି, କରିବା ମାନେ ବର୍ତ୍ତମାନ କରିବ ନା? ଘର କେହି ନାହାନ୍ତି। ମୁଁ ତମେ ଚାବି ଖୋଲ, ଆମେ ଯାଇକି ଉପରେ ବାନ୍ଧି ଦଉଛୁ। କହିଲା, ନା ନା, ତମକୁ ଚିହ୍ନି ଜାଣିନି, କେମିତି ଘର ଭିତରକୁ ଛାଡ଼ିଦେମି? ମୁଁ କହିଲି, ଆଚ୍ଛା ହଉ, ଘର ଭିତରକୁ ଛାଡ଼ିବା ଦରକାର ନାହିଁ, ତମେ ଯାଅ, ସେଟା ସିଧା କରିକି ବାନ୍ଧି ଦିଅ। କହିଲା, ଆମର ସିଧା କରିକି ବାନ୍ଧିବା ଜାଗା ନାହିଁ, ଯୁକ୍ତି କଲା। ତାପରେ ମୁଁ କହିଲି, ମାଉସୀ, ରିକ୍ୱେଷ୍ଟ କରୁଛି, ଏଟା ଆମର ଜାତୀୟ ପତାକାକୁ ଅସମ୍ମାନ ହଉଛି, ତମେ ଏଟା ବାନ୍ଧ ଯାଇକି ଶୀଘ୍ର, ନହେଲେ ଖୋଲିକି ରଖ, ବିରକ୍ତ କରୁଛ। ତାର ବୁଢୀ ଯାଇକି ବୁଝିଲା, ସେ ଯାଇକି ତାର ସିଧା କରିକି ତାର ବାନ୍ଧିଲା, ଗଲା। ତାର ପଡ଼ିଶା ଘର ଲୋକଟାକୁ ହଠାତ୍ ମିଲୁ ଭାଇ ପଚାରିଦେଲା, ଆରେ ହେ, ଏ ତିରଙ୍ଗା ପତାକା ବାନ୍ଧିବା ପାଇଁ କରାହେଇଛି, ଆହ୍ୱାନ କରାହେଇଛି, ତୁ କାହିଁକି ବାନ୍ଧୁନୁ? ନା, ଦେଶ କେବେ ସ୍ୱାଧୀନ ହେଇଥିଲା କି? ମାନେ ତୁ ବିଶ୍ୱାସ କରିବନି, ଆମେ ଦି ଜଣ ମୁହଁ ମୁହଁକୁ ଚାହାଁଛୁ, ହେଲେ କଷ୍ଟ ଲାଗିଲା ବହୁତ। ତମେ ଭାବୁଛ ଗୋଟେ ଆମେ କମେଡି କରୁଛେ, ନାଇଁ, ସତ ଘଟଣାଟା ଦେଖିଛି ବୋଲି ମୁଁ କହୁଛୁ। ପଚାରିନି, ଭାରତ କେବେ ସ୍ୱାଧୀନ ହେଇଥିଲା ରେ? ଟିକେ ଏମିତି ଆଡେ ସାଡେ ଚାହିଁଲା, କହିଲା, ଏକ୍ଜାକ୍ଟ ଡେଟଟା ମୋର ମନେ ନାହିଁ। ମୁଁ ଆଉ କିଛି କରିନି। ମୁଁ କହିଲି, ହଉ ଭାଇ, ମୁଁ ଆସିକି ପଛର ପାଠ ପଢେଇମି ତତେ, ତୁ ଆଗେ ତିରଙ୍ଗାଟାକୁ ସମ୍ମାନରେ ବାନ୍ଧ, ତାପରେ ଯେ କଥା। ସରିଗଲା, ଅଗଷ୍ଟ 15 ହେନା ଆମର ସରିଗଲା। ତାପରେ ବି ପତାକା ସବୁ ଉଡ଼ିକି ରାସ୍ତାଘାଟରେ ପଡିଛି। କିଏ ଗାଡି ଯାଉଛି, ମଟେଇ ଦେଇକି ପଳଉଛୁ, କିଏ ଛୁଆ ଯାଉଛି, ତାକୁ ପାଦରେ ମାଡ଼ି ଦେଇକି ପଳଉଛୁ। ଏମିତି କରନି। ଆରେ, ଯିଏ ଜାତୀୟ ପତାକାକୁ ସମ୍ମାନ ଦେଇ ଶିଖିନି, ସିଏ ଭାରତର ନାଗରିକ ହବାଟା ଭୁଲ, ତାକୁ କାଢି ଦିଅ ଦେଶରୁ। ଗୋଟେ ଆହ୍ୱାନ ଦିଆଗଲା ଯେ ସମସ୍ତେ ଘରେ ରହିକି ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରିବା। ଇଏ ଉଦ୍ଦେଶ୍ୟରେ କୁହାଯାଇଛି ହର ଘର ତିରଙ୍ଗା ବୋଲି। ତମକୁ କୁହାହେଇନି ତିରଙ୍ଗାଟାକୁ ରାସ୍ତାରେ ପକେଇକି ତାକୁ ଉଡାଅ ବୋଲି, ପତାକାଟାକୁ ଏମିତି ଡାଉନ କରିକି ବାନ୍ଧିକି ଉଡାଅ ବୋଲି। ଯେମିତି ହେଇଛି ରାଜନୀତିର ପତାକା ସବୁ ବନ୍ଧା ଯାଏନି, ଏ ଯେ ଇଲେକ୍ସନ ଆସିଲା ମାନେ ଦେଖିବୁ ପତାକା ସବୁ ଘର ଆଗରେ ଏମିତି ସବୁ ବନ୍ଧା ହେଇଥିବ, ଆଉ ସେ ରାସ୍ତାରେ ଏମିତି ସବୁ ବନ୍ଧା ହେଇଥିବ, ସବୁ ଉଡୁଥିବ, ସେମିତି ବନ୍ଧା ହେଇଛି ତିରଙ୍ଗା ପତାକାକୁ। କାହିଁକି କରୁଛ ଏମିତି? ଯୁଦୁର ବାନ୍ଧି ନ ଶିଖିଛ, ବାନ୍ଧ ନାହିଁ। ଆଉ ଯୁଦୁର ବାନ୍ଧୁଛ, ଯଥାମାନ୍ୟ ସମ୍ମାନ ଦେଇକି ତିରଙ୍ଗା ପତାକାକୁ ବାନ୍ଧ। କାହିଁକି ତିରଙ୍ଗା ହଉଛି ସବୁଠାରୁ ଉପରେ। ତେଣୁ ରିକ୍ୱେଷ୍ଟ କରୁଛୁ ଭାଇ, ଯାହା ଭୁଲ କରିଛ କରିଛ, ଆଉ ଭୁଲ ନ କରିକି ତିରଙ୍ଗା ପତାକାକୁ ଯଥାମାନ୍ୟ ସମ୍ମାନ ଦେଇକି ଓହ୍ଲେଇକି ତାକୁ ରଖ। ଆଉ ଯୋଉଠି ବି ରାସ୍ତାଘାଟରେ କିଏ ବି ଦେଖୁଛ, ମୋର ଭାଇ ବନ୍ଧୁ, ସେମାନେ ତିରଙ୍ଗା ପତାକା ଉଠେଇକି ତାକୁ ନିଜ ଘରକୁ ନିଅ, ତାକୁ ଯଥାମାନ୍ୟ ସମ୍ମାନ ଦେଇକି ତାକୁ ଘର ଭିତରେ ସାଇତିକି ରଖ। ଜୟ ହିନ୍ଦ, ଜୟ ଜଗନ୍ନାଥ।